Good morning everyone. ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ବିଷୟବସ୍ତୁ ରହିଛି ବୀଜଗାଣିତିକ ସମୀକରଣ। କ'ଣ ରହିଛି? ବୀଜଗାଣିତିକ ସମୀକରଣ। ଏହାକୁ ଇଂରାଜୀରେ କ'ଣ କୁହାଯାଏ? Algebraic equation. Algebraic equation. Algebraic equation କିମ୍ବା ବୀଜଗଣିତିକ ସମୀକରଣ ସମ୍ବନ୍ଧରେ ତମେ ଅଷ୍ଟମ ଶ୍ରେଣୀରେ ଆଇଡିଆ ପାଇଥିଲ। ସେହାକୁ ମଧ୍ୟ ଆମେ ଆଉ ଟିକେ ପଢିବା। କ'ଣ ନା ପ୍ରଥମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏହା ତମର ବିଷୟବସ୍ତୁରେ ରହିଛି। କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତା ଅର୍ଥ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ? ଗୋଟିଏ ଅଜ୍ଞାତ ରାଶି, ତା ଅର୍ଥ କେବଳ ଏକ୍ସ। ଏକ୍ସ ର ମୂଲ୍ୟ ଆମକୁ ଜଣା ନାହିଁ, ଏହା ହେଉଛି ଅଜ୍ଞାତ, ଜ୍ଞାତ ନାହିଁ, ସେଇଟା କୁହାଯାଏ କ'ଣ? ଅଜ୍ଞାତ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ସମୀକରଣ କ'ଣ ଜାଣିଛ? ସମୀକରଣ କ'ଣ? ମନେକର ମୁଁ ଲେଖିଲି ଏ ଏକ୍ସ ପ୍ଲସ୍ ବି, ଏଟା ଗୋଟେ କ'ଣ? ଗୋଟେ ପଲିନୋମିଆଲ। ଏଟା ଗୋଟେ କ'ଣ? ପଲିନୋମିଆଲ। ଏଥିରେ ଏକ୍ସ ର ସହଗ କେତେ? ଏ। ଏ ହଉଛି ଏକ୍ସ ର ସହଗ, ଏଇଟାକୁ କୁହାଯାଏ କ'ଣ? ସହଗ। ବୁଝିପାରିଲ? ଏ ବି ଦିଟାଙ୍କ ରେସନାଲ ନମ୍ବର କିମ୍ବା element of R, real number. ବୁଝିପାରିଲ? ଏବଂ ଏ ର ମୂଲ୍ୟ not equal to 0। ଏଇ ଜାଗାରେ ଏ ର ମୂଲ୍ୟ not equal to 0। ତାହେଲେ ଏ ଏକ୍ସ ପ୍ଲସ୍ ବି ଏକ ପଲିନୋମିଆଲ ହେଲେ କିମ୍ବା ପଲିନୋମିଆଲଟାକୁ ମୁଁ ଯଦି ଏପରି ଲେଖିବି p x equal to a x plus b ହେଲେ ଉକ୍ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ସମ୍ପୃକ୍ତ ସମୀକରଣରେ ପି ଏକ୍ସ ଇକ୍ୱାଲ ଟୁ 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କୁହାଯାଏ। ତା ଅର୍ଥ କ'ଣ? A x plus b equal to 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କୁହାଯାଏ। ସମୀକରଣ ଅର୍ଥ ଇକ୍ୱାଲ ଟୁ କିଛି ଥିବ, ଇକ୍ୱାଲ ଟୁ 0 ହଉ ଆଉ କିଛି ଜିନିଷ ଥାଉ, କିଛି ଥିବ, ସମୀକରଣ ଅର୍ଥ ସମାନ। ଏଇଥିରୁ ତମକୁ ଏକ୍ସ ର ମୂଲ୍ୟ କାଢିବାର ଅଛି। ଏକ୍ସ ର ମୂଲ୍ୟ କେତେ ହବ? ବିଟା ସେପଟୁ ଗଲେ ମାଇନସ ହେଇଯିବ, ଏଟା ଏପଟେ ଗୁଣନ ହେଇଛି, ସେପଟୁ ଗଲେ ହରଣ ହେଇଯିବ। ଏକ୍ସ ର ମୂଲ୍ୟ କେତେ ବାହାରିବ? ମାଇନସ ବି ବାଇ ଏ। ଅର୍ଥାତ୍ a x plus b y, a x plus b y କୁ, ଏ ଏକ୍ସ ପ୍ଲସ୍ ବି କୁ, ୱାଇ କଥା ଭୁଲି ଯାଅ, ଏଇଥିରେ ଇକ୍ୱାଲ ଟୁ 0 କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ ବୋଲି କୁହାଯାଏ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ, ଏକ୍ସ ର ଘାତ କେତେ ଏଠି? 1। ଯଦି ମୁଁ ଲେଖିବି a x square plus b equal to 0, ଏଟା କଣ କୁହାଯିବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ବୁଝିପାରିଲ? ଏ ଅଜ୍ଞାତ ରାଶି ମାନେ ଏଇଟା ଗୋଟେ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି। ଏଠି ଏକ୍ସ ହଉଛି ଗୋଟିଏ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ବୁଝିପାରିଲ ତା ଅର୍ଥ କଣ? ତ ଏଇ ଚାପ୍ଟରରେ ତମର କ୍ୱେଶ୍ଚନ ଆନ୍ସରରେ ଯାହା ଦେଇଛି ତାକୁ କେନ୍ଦ୍ର କରିକି ମୁଁ ତିନି ଚାରୋଟି ଜିନିଷ କହିବି। ବେଶୀ ଆକୁ ଡିପ୍ ମାନେ ତମକୁ କମ୍ପ୍ଲେକ୍ସିଟି ଭିତରକୁ ନେଉନାହିଁ, କେତୋଟି ସରଳ ଜିନିଷ କହୁଛି, ମନେ ରଖ। ସମୀକରଣ କଣ ଜାଣିଲ? X plus b equal to 0, ଏହାକୁ ଏକ ସମୀକରଣ ବୋଲି କୁହାଯାଏ। ବୁଝିପାରିଲ? ଯଦି ଏଇ ସମୀକରଣରୁ ମୁଁ ଏକ୍ସ ର ମୂଲ୍ୟ ପାଉଛି କେତେ? ମାଇନସ ବି ବାଇ ଏ। ଯାହା ମୂଲ୍ୟ ପାଉଛି ଏହାକୁ କୁହାଯାଏ କଣ? ଗୋଟିଏ ମାତ୍ର ମୂଳ ବାହାରୁଛି, ଏଟାକୁ କଣ କୁହାଯାଏ? ମୂଳ। ଏକ୍ସ ର ମୂଳ କେତେ? ମାଇନସ ବି ବାଇ ଏ। ତାହାକୁ ମଧ୍ୟ କୁହାଯାଏ କଣ ନା ସଙ୍ଗତ ସମୀକରଣ। ସଙ୍ଗତ ସମୀକରଣ ଏଇଟା ମନେ ରଖ, ପରୀକ୍ଷାରେ ପଚାରିବ। ସଙ୍ଗତ ଗୋଟେ ଏକ୍ସାମ୍ପଲ ଦେଇ ଦେଇଥିବ, ପଚାରିଥିବ ଏହା ଏକ ସଙ୍ଗତ ସମୀକରଣ କି ନାହିଁ। କଣ ସଙ୍ଗତ ସମୀକରଣ ବୋଲି କିପରି ଜାଣିବ ନା ଯେଉଁ ଇକ୍ୱେସନରୁ କିମ୍ବା ଯେଉଁ ସମୀକରଣରୁ ଆମକୁ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରୁଛନ୍ତି, ଯେଉଁ ସମୀକରଣରୁ ଆମକୁ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରାଯାଇ ପାରିଥାଏ ତାହାକୁ କୁହାଯାଏ କଣ ନା ସଙ୍ଗତ ସମୀକରଣ। ଅର୍ଥାତ୍ x plus b equal to 0 ଏକ ସଙ୍ଗତ ସମୀକରଣ। ଏବଂ ଯେଉଁ ଅଜ୍ଞାତ ରାଶିରୁ x ର ମୂଲ୍ୟ ନିରୂପଣ କରାଯାଇପାରେ ନାହିଁ, x ର ମୂଲ୍ୟ କିଛି ବାହାରେ ନାହିଁ, ତାହାକୁ କଣ କୁହାଯାଏ? ଅସଙ୍ଗତ ସମୀକରଣ। ଅସଙ୍ଗତ ସମୀକରଣ। ତାର ଗୋଟେ ଏକ୍ସାମ୍ପଲ ଦଉଛି ଶୁଣ। ମନେକର କହିବି x plus 8 equal to x plus 9। ଏଥିରେ x ର ମୂଲ୍ୟ କେତେ ହବ?
X x ତ ଏପଟେ କଟି ଯାଉଛି, ତାହେଲେ x କିଛି ବାହାରୁଛି କି? ବାହାରୁ ନାହିଁ। ତାହେଲେ 0 ଇକ୍ୱାଲ ଟୁ 1 ଏପରି ଏକ ବାହାରୁଛି, କାରଣ ଏପଟେ 0 ରହୁଛି, 8 ସେପଟକୁ 9ରେ ଫେଡ଼ି ହେଇଗଲେ କେତେ ହବ? 1 ବାହାରିବ। ତା ଅର୍ଥ 0 ଇକ୍ୱାଲ ଟୁ 1, ଏଥିରେ x ର ଅଜ୍ଞାତ ରାଶିର ମୂଲ୍ୟ କିଛି ବାହାରୁ ନାହିଁ। ସେହିପରି ସମୀକରଣକୁ କଣ କୁହାଯାଏ? ଅସଙ୍ଗତ ସମୀକରଣ ବୋଲି କୁହାଯାଇଥାଏ। ବୁଝିପାରିଲ ସଙ୍ଗତ ସମୀକରଣ କଣ, ଅସଙ୍ଗତ ସମୀକରଣ କଣ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ମନେକର x plus 2 equal to 0। ଆଉ ଗୋଟେ ସମୀକରଣ ଅଛି 2x plus 6 equal to 2, 2x plus 6 equal to 2। ଏଠି x plus 2 equal to 0 ବାହାରିଛି, ଏଠି 2 କମନ ନେଇଗଲେ x plus 3 ହେଇଯିବ ସମାନ 2। ତାହେଲେ 2ଟା ସେପଟେ କଟିଗଲେ ଏଠି କେତେ ବାହାରିଲା? 1। ତାହେଲେ x equal to କେତେ ହେଲା? -2। ଏଠି x equal to କେତେ ବାହାରୁଛି? -2। ଯେଉଁଠାରେ ଦୁଇଟି ସମୀକରଣରେ x ର ମୂଲ୍ୟ ଅଲଗା ସମାନ ବାହାରୁଛି କିମ୍ବା ଅଜ୍ଞାତ ରାଶି ଦୁଇଟାର ମୂଲ୍ୟ ସମାନ ବାହାରୁଛି, ତାହାକୁ କୁହାଯାଏ ପରସ୍ପରକୁ ଅନୁରୂପ ସମୀକରଣ ବୋଲି କୁହାଯାଏ। ଅର୍ଥାତ୍ ଏଇ ସମୀକରଣ ଏବଂ ଏଇ ସମୀକରଣକୁ କଣ କୁହାଯାଏ ନା ଅନୁରୂପ ସମୀକରଣ। ଅନୁରୂପ ସମୀକରଣ। ଅନୁରୂପ ସମୀକରଣ କଣ ବୁଝିଲ? ଅନୁରୂପ ସମୀକରଣ ଅର୍ଥ ଦୁଇଟି ସମୀକରଣରୁ ଅଜ୍ଞାତ ରାଶିର ମୂଲ୍ୟ ଯଦି ସମାନ ବାହାରୁଛି, ସେହିପରି ସମୀକରଣକୁ କଣ କୁହାଯାଏ? ଅନୁରୂପ ସମୀକରଣ ବୋଲି କୁହାଯାଇଥାଏ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ବର୍ତ୍ତମାନ ମନେକର ଗୋଟେ ଏକ୍ସାମ୍ପଲ ନଉଛି, 2 into x minus 1 plus 1 equal to 3 into 4 minus 2x। ତାହେଲେ ଏଇ କ୍ଷେତ୍ରରେ ବର୍ତ୍ତମାନ ଦେଖ କଣ କହୁଛି ଯେ x ର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଆମେ ଅଭେଦ ବୋଲି କହିଥାଉ। X ର ଯେକୌଣସି ମାନ ପାଇଁ x ର ଗୋଟେ ମାନ, ବର୍ତ୍ତମାନ ଆକୁ ସରଳ କଲେ କଣ ହବ? 2x minus 2 plus 1 equal to 12 minus 6x. That implies 2x plus 6x equal to 12 plus 2 minus 1. That implies 8x equal to କେତେ ହେଲା? 14 ମାଇନସ୍ 1 13, x equal to 13 Bai 8। ତାହେଲେ ବର୍ତ୍ତମାନ x ର ମାନ 13 ବାଇ 8 ପାଇଁ ସମୀକରଣଟି ସିଦ୍ଧ ହଉଛି। X ର ମୂଲ୍ୟ 13 ବାଇ 8 ପାଇଁ ସମୀକରଣଟି ସିଦ୍ଧ ହଉଛି। ଏହିପରି ସମୀକରଣକୁ କଣ କୁହାଯାଏ? ଅଭେଦ ବୋଲି କୁହାଯାଏ। କଣ କୁହାଯାଏ? ଅଭେଦ ବୋଲି କୁହାଯାଇଥାଏ। ଏତିକି ଜିନିଷ ନେଇକି, ଏତିକି ଜିନିଷ ଅଭେଦ ବୋଲି କୁହାଯାଇଥାଏ। ଏତିକି ଜିନିଷକୁ କେନ୍ଦ୍ର କରିକି ତୁମର 4.A ଅନୁଶୀଳନୀର କ୍ୱେଶ୍ଚେନ୍ ଆନ୍ସର ଦେଇଛି, ତାକୁ ପ୍ରାକ୍ଟିସ କରିବ। ବର୍ତ୍ତମାନ ମୁଁ କେତେଟା ଏକ୍ସାମ୍ପଲ ନଉଛି ଦେଖ, ଦୁଇ ତିନିଟି ଏକ୍ସାମ୍ପଲ କରଉଛି, ତାହା ଦ୍ୱାରା କି ତମେ ଜାଣିପାରିବ କ୍ଲିୟର କଟ୍ ଆଇଡିଆ କଣ। ଗୋଟେ ଏକ୍ସାମ୍ପଲ ଦେଇଛି, ତମର ବହିର ଏକ୍ସାମ୍ପଲ ଗୋଟେ ଅଛି, କଣ ନା 2x minus 3, 2x minus 5 ସରଳ କରିବାକୁ ଦେଇଛି, 2x minus 5 by 6 minus 3x plus 4 by 5 plus 7 by 2 equal to 0। ଏଟାକୁ ସମାଧାନ କରିବାକୁ ଦେଇଛି। ସମାଧାନ ମାନେ x ର ମୂଲ୍ୟ କେତେ କାଢିବାକୁ ଦେଇଛି। ବର୍ତ୍ତମାନ ଏଠି ଲସାଗୁ କେତେ ହବ କୁହ? 30। 30 ଲସାଗୁ ହେଲେ 6 ପଞ୍ଚା 30, 5, 2x minus 5 minus 5 130, ତାହେଲେ 6 3x minus 4 plus 4 ଏତିକି ଇକ୍ୱାଲ ଟୁ ମାଇନସ୍ 7 ବାଇ 2। ଏଇଟାକୁ ମୁଁ ସେପଟକୁ ପ୍ରଥମେ ନେଇଗଲି, ମାଇନସ୍ 7 ବାଇ 2 କଲି। ବର୍ତ୍ତମାନ ଏଇ ଦୁଇଟାର ଲସାଗୁ ନେଲି, ତାହେଲେ କେତେ ହେଲା? 10x minus 25 plus 18x minus 24 equal to minus 7 into 30 by 2। ତାହେଲେ ଦୁଇରେ କଟିଲେ କେତେ ହେଲା? 15 ସମାନ ମାଇନସ୍ 105। That implies 10x plus 18x କେତେ ହେଲା? 28x minus 9 2 2 4 equal to minus 105. That implies 28x equal to 49 minus 105। କେତେ ହେଲା? 9 5 14, 9 6 15, ତାପରେ 4, 9ରୁ 4 ଗଲେ 5, 56। 28x equal to minus 56. That implies x is equal to minus 2. X is equal to minus 2. ଏହିପରି ଭାବରେ ତମେ କରିପାରିବ। ବୁଝିପାରିଲ? ସରି, ଏଇଠି 6 3 18, ମାଇନସ୍ 18 x ଅଛି, ଏଇଟା ଟିକେ ଭୁଲ ହେଇଯାଇଛି, ତାହେଲେ ଏଇଠି ମାଇନସ୍ 8 ହବ। Minus 8x, minus 8x, ତାହେଲେ ମାଇନସ୍ 8x, ତାହେଲେ 8 ସତା 56, 7। X is equal to 7 ହବ, କାରଣ minus 8x equal to minus 56। ତାହେଲେ x equal to କେତେ ହେଲା? ମାଇନସ୍ 7। ବୁଝିପାଇଲ? X is equal to only 7, କାରଣ ମାଇନସ୍ ମାଇନସ୍ କଟିଗଲା, ତାହେଲେ 7 ବାହାରିଲା। ବୁଝିପାଇଲ? ସେଇ ଆଉ ଗୋଟେ ଏକ୍ସାମ୍ପଲ ନଉଛି ଦେଖ। 3 by x minus 5 by 3 minus x equal to 1 by x into 3 minus x. That implies x into 3 minus x ହେଉଛି ଲସାଗୁ ନେଇଗଲି, ସମାନ 9x minus 3x minus 5x equal to 1 by x into 3 minus x। ତାହେଲେ 3 minus x into 3 minus x, x into 3 minus x କଟିଗଲା। That implies 9x minus 3x କେତେ? ସମାନ 6x minus 5x କେତେ ହେଲା? X equal to 1 direct ବାହାରିଲା। ବୁଝିପାଇଲ? ବୁଝିପାଇଲ? ଏଇପରି ପ୍ରକ୍ରିୟାରେ ଅନୁଶୀଳନୀ 4.A କରିବ। ଅନୁଶୀଳନୀ 4.A ର ପ୍ରଥମ କ୍ୱେଶ୍ଚନ କଣ ଦେଇଛି? କେତୋଟି ମାନକୁ ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ। ଦେଖ, ମନେକର ମୁଁ କରୁଛି, ଯେକୌଣସି ଗୋଟେ ନେଇଯାଉଛି। ମନେକର ସେକେଣ୍ଡ, 1 ନମ୍ବରର ସେକେଣ୍ଡ ଅପସନଟା କରୁଛି। ସେକେଣ୍ଡ ବିଟ୍ କଣ ଦେଇଛି? 6 into 2y minus 1 minus 5 into y plus 3 equal to 3 into y plus 5 minus 24, ଏତିକି ଅଛି। ପ୍ରଥମେ ମନେ ରଖ, ଏଥିରୁ y ର ମାନ ନିରୂପଣ କରିବ। ତାହେଲେ କେତେ ହେଲା? 6 into 2y 12y minus 6 minus 5y minus 15 equal to 3y plus 15 minus 24। ବୁଝିପାଇଲ? That implies 12y minus 5y କେତେ ହେଲା? 7y minus 21, 15 6 21, ସମାନ 3y minus 9, 15ରୁ 24 ହେଲେ 9। That implies 7y minus 3y, 7y minus 3y ସମାନ 21 minus 9। That implies 4y equal to କେତେ ହେଲା ଏଟା? 12। That implies y equal to 3, y equal to 3। ବର୍ତ୍ତମାନ y ର ମୂଲ୍ୟ 3 ପାଇଁ ଏଇ ସମୀକରଣଟି କିମ୍ବା ଏଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି କଣ ହଉଛି? ଯଥାର୍ଥ ହଉଛି। ବୁଝିପାଇଲ? ବୁଝିପାଇଲ? ଏହିପରି ଭାବରେ 1 ନମ୍ବରର କ୍ୱେଶ୍ଚନ ଆନ୍ସର କରିବ। ବର୍ତ୍ତମାନ 2 ନମ୍ବର। 2 ନମ୍ବର କଣ ଦେଇଛି? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ସଙ୍ଗତ, ଅସଙ୍ଗତ ଓ କେଉଁଟି ଅଭେଦ, କେଉଁଗୁଡ଼ିକ ଅନୁରୂପ, ଏଗୁଡ଼ିକ ଦର୍ଶେଇବାକୁ ଦେଇଛି। ବର୍ତ୍ତମାନ ମନେକର ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ମନେକର 2 ନମ୍ବର 6 ବିଟଟା କଣ ଦେଇଛି? 3 into x plus 2 equal to 4 into 2x minus 1 minus 5 into x plus 3. That implies 3 into x plus 2 ସେମିତି ରଖିଲ, 4 into 2 କେତେ ହେଲା? 8x minus 4 minus 5x minus 15। ତାହେଲେ ଏଇଟା କେତେ ହେଲା? 8x minus 5x କେତେ? 3x minus 19। That implies 3x minus plus 6 equal to 3x minus 19। 3x 3x କଟିଗଲା, ଏପଟେ କେତେ ରହିଲା? 0 ଇକ୍ୱାଲ ଟୁ କେତେ ହେଲା? ମାଇନସ୍ 25। 19 ମାଇନସ୍ 6 କେତେ ହେଲା? 25। ଏଥିରେ x ର ମୂଲ୍ୟ କିଛି ବାହାରିଲା କି? କିଛି ବାହାରିଲା ନାହିଁ। ତାହେଲେ ଏଟା କଣ? ଏଟା କଣ ଲେଖିପାରିବ? ଅସଙ୍ଗତ, ଅସଙ୍ଗତ ସମୀକରଣ। ବୁଝିପାଇଲ? ଏଇଟା କଣ ହେଲା? ଅସଙ୍ଗତ ସମୀକରଣ। ବର୍ତ୍ତମାନ ସେକେଣ୍ଡରେ ଆଉ ଗୋଟେ ସେକେଣ୍ଡ ଏକ୍ସାମ୍ପଲ ନଉଛି ଦେଖ କଣ କହୁଛି। X minus 5 ର whole square equal to 2 into x minus 3 plus x plus 2 into x minus 2 minus 1 minus 1. That implies x minus 5 ର whole square equal to 2x minus 6 plus x square minus 4, x plus 2 into x minus 2 କେତେ ହେଲା? X square minus 4 minus 1 ସମାନ କେତେ ହେଲା? 2x minus 6 plus x square minus 5 ସମାନ 2x minus 11 plus x square। ଏତିକି ବୁଝିପାଇଲ? ଏତିକି ହେଲା।
ଏପଟେ କେତେ ହବ ସେମିତି? X square minus 10x plus 25। ବୁଝିପାରିଲ? That implies x square x square କଟିଗଲା, 10x ଟା ସେପଟୁ ଗଲେ କେତେ ହବ? 12x। 11ଟା ଏପଟୁ ଗଲେ ମିଶିଯିବ, କେତେ ହେଲା? 6 2 1 3, 36। That implies x equal to 3। ତାହେଲେ x ର ମୂଲ୍ୟ କିଛି ବାହାରୁଛି ମାନେ ଏଇଟା କି ସମୀକରଣ ହବ? ସଙ୍ଗତ। କହିଛି ତମକୁ, ସଙ୍ଗତ ସମୀକରଣରେ x ର କିଛି ମୂଲ୍ୟ ବାହାରୁଥିବ, ତାହେଲେ ସେଟା କଣ? ସଙ୍ଗତ ସମୀକରଣ। ଏଠି x is equal to 3 ବାହାରିଲା। ମନେକର 3 ନମ୍ବର ବିଟ୍ରେ କ'ଣ ଦେଇଛି? 3 ନମ୍ବର ବିଟ୍ରେ ଦେଇଛି ତମକୁ 4x plus 3 minus 11x minus 18 equal to 0. That implies 4x plus 3 minus 11x plus 18 equal to 0. That implies 18 3 21 ସମାନ 11x minus 4x. That implies 21 ସମାନ 7x. That implies x is equal to 3. ଦେଖ, ପୂର୍ବ ଏକ୍ସାମ୍ପଲରେ ତମର x ର ମୂଲ୍ୟ କେତେ ବାହାରିଥିଲା? 3। ଏଇ ଏକ୍ସାମ୍ପଲରେ ମଧ୍ୟ x ର ମୂଲ୍ୟ କେତେ ବାହାରିଲା? 3। ଅତଏବ x ର ମୂଲ୍ୟ କିଛି ବାହାରୁଛି ମାନେ ଏଇଟା ଆଖି ବୁଜି କଣ ଲେଖିବ? ସଙ୍ଗତ ସମୀକରଣ। ଆଉ କଣ ଜାଣିଲ? ଏଠି x ର ମୂଲ୍ୟ 3, ସେଠି x ର ମୂଲ୍ୟ 3, ମାନେ ଏଇ ଇକ୍ୱେସନ ଏବଂ ଏଇ ଇକ୍ୱେସନ ଏବଂ ଏଇ ଇକ୍ୱେସନ ଦିଟାଙ୍କ ପରସ୍ପର କଣ? ଅନୁରୂପ। ଏପରି ବି ଲେଖିପାରିବ, ଦିଟା ଇକ୍ୱେସନ ପରସ୍ପର ଅନୁରୂପ ଏବଂ ଏଇ ଇକ୍ୱେସନ ସଙ୍ଗତ ବୋଲି ଲେଖିଦବ। ବୁଝିପାରିଲ? ଏଇପରି ଭାବରେ 2 ନମ୍ବରର କ୍ୱେଶ୍ଚନ ଆନ୍ସର କରିବ। 3 ନମ୍ବର ସେମିତି ଦେଇଛି କଣ? ସମାଧାନ କରିବା ପାଇଁ। ସମାଧାନ ପଚାରିଥିଲେ ମନେ ରଖ, ସବୁବେଳେ x ର ମୂଲ୍ୟ କେତେ ପଚାରିଥିବ। ବୁଝିପାରିଲ? ମନେକର 3 ନମ୍ବର ଗୋଟେ କ୍ୱେଶ୍ଚନ ନେଇଯାଉଛି, ମନେକର ଯୋଉ VI ନମ୍ବର କ୍ୱେଶ୍ଚନଟା ନଉଛି, x plus 2 ର ହୋଲ ସ୍କୋୟାର ସମାନ 3x into x plus 1 minus 2x into x minus 1, ଏତିକି ଦେଇଛି। ତାକୁ ସମୀକରଣ କିପରି କରିବ? X plus 2 ର ହୋଲ ସ୍କୋୟାରଟା ଭାଙ୍ଗି ଦିଅ, x square plus 4x plus 4 equal to, ଏଇଟାକୁ ଭାଙ୍ଗିଲେ କେତେ ହବ? 3x square plus 3x minus 2x square plus 2x. That implies 3x square minus 2x square କେତେ ହେଲା? X square. 3x plus 2x କେତେ ହେଲା? 5x। ଏପଟେ x square plus 4x plus 4. That implies x square x square କଟିଗଲା, 4x ଟା ସେପଟକୁ ଗଲେ କେତେ ହେଇଗଲା? X equal to 4। X ର ମୂଲ୍ୟ କେତେ ବାହାରିଲା? 4। ଏଇପରି ଭାବରେ କରିବ। ବୁଝିପାରିଲ? X ର ମୂଲ୍ୟ ନିରୂପଣ କରିବ। 3 ନମ୍ବରରେ ଯେତେ ବି କ୍ୱେଶ୍ଚିନ୍ ଆନ୍ସର ଦେଇଛି। ବର୍ତ୍ତମାନ 4 ନମ୍ବର। 4 ନମ୍ବର ସେମିତି ମନେକର ଗୋଟେ ଏକ୍ସାମ୍ପଲ ନଉଛି, ମନେକର VI ଟା ନଉଛି 2 ବାଇ VI ଟା କେତେ, ସରି, VI ନଉନି, VI ଟା ଟିକେ ଇଜି ଅଛି। ମନେକର ନେଇଯାଉଛି ସେକେଣ୍ଡଟା। ସେକେଣ୍ଡ କଣ ଦେଇଛି? 2 minus 3x by 4, sorry, plus 3 minus 2x by 5 equal to 2 minus x। ଏଥିରେ ସମାଧାନ କରିବାକୁ ଦେଇଛି। ତା ଅର୍ଥ କଣ? X ର ମୂଲ୍ୟ କେତେ ପଚାରିଛି। ବର୍ତ୍ତମାନ ଆକୁ ଲସାଗୁ ନେଲେ କେତେ ହବ? 20, 4 ପଞ୍ଚା 5, 2 minus 3x plus 5 ଚଉ 20 ମାନେ 4, 3 minus 2x ସମାନ 2 minus x। That implies ଏଟା ଭାଙ୍ଗିଦେଲେ କେତେ ହବ? 10 minus 15x plus 12x minus 8x ସମାନ 20। ଏଇଟା ହରା ହେଇଛି, ସେପଟୁ ଗଲେ କଣ ହେଇଯିବ? ଗୁଣି ହେଇଯିବ, 2 minus x। That implies 15x minus 15x plus 12x କେତେ ହେଲା? Minus 3x। Minus 3x minus 8x କେତେ ହେଲା? Minus 11x। Sorry, ଏଇଟା plus 12 ରେ, ଏଇଟା plus 12 minus 8x, sorry। ତାହେଲେ minus 15x minus 8x କେତେ ହେଲା? 15 5 20, 3 23, minus 23x plus 12 10 22 ସମାନ 20 ଦୁନେ 40 minus 20x। That implies 23 x ଟା ସେପଟକୁ ପଳେଇଲା, କେତେ ହେଲା? 3x। 3x ସମାନ 40ଟା ଏପଟକୁ ଆସିଲେ କେତେ ହେଲା? 18, minus 18। That implies x is equal to କେତେ ହେଲା? Minus 6। X ର ମୂଲ୍ୟ କେତେ ବାହାରିଲା? Minus 6। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ 5 ନମ୍ବର। 5 ନମ୍ବର ସେଇଆ ସମାଧାନ କରିବାକୁ ଦେଇଛି। ମନେକର ଗୋଟେ ଏକ୍ସାମ୍ପଲ ନଉଛି VI ଟା।
5 ନମ୍ବର ଭି ଆଇଟା ନଉଛି 2 by 2x minus 3 plus 5 by 2x minus 3 ର whole square equal to 3 by 3x minus 2। ଏଇଟାକୁ କେମିତି କରିବ ଦେଖ। ଏଇଟାକୁ ଲସାଗୁ ନେଲେ କେତେ ହବ? 2x minus 3 ର ହୋଲ ସ୍କୋୟାର, ଏଠି କାରଣ ଅଲରେଡି ଅଛି। ତାହେଲେ 2 into 2x minus 3, 2x minus 3 plus 5 equal to 3 by 3x minus 2. That implies 4x minus 6 plus 5 into 3x minus 2, cross ଗୁଣନ କରିଦେଲ, ସମାନ 3 into 2x minus 3 ର whole square, 2x minus 3 ର whole square. That implies 4x minus 1 into 3x minus 2 equal to 3 into 4x square minus 12x plus 9 ହେଲା। That implies ଏଇଟାକୁ ଭାଙ୍ଗିଦେଲେ କେତେ ହେଲା? 12x square minus 8x minus 3x plus 2 ସମାନ 12x square minus 36x plus 27. 12x square 12x square କଟିଗଲା। That implies 8 3 11x, 11x, 36x ଟା ସେପଟକୁ ଗଲେ କେତେ ହେଲା? Plus 36x। ତାହେଲେ 36 minus 11 କେତେ ହେଲା? 25x। ତାହେଲେ 25x equal to 27 minus 2 ସମାନ 25. That implies x is equal to 1. X is equal to କେତେ ବାହାରିବ? 1। ବୁଝିପାଇଲ? ଏତିକି ଜିନିଷ। ଏଇପରି ଭାବରେ ତମର ଅନୁଶୀଳନୀ 4.B 4.A practice କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ କିମ୍ବା କମେଣ୍ଟ ମାଧ୍ୟମରେ ୟୁଟ୍ୟୁବରେ ଲେଖିବ, ମୁଁ ତମର ସବୁ ଡାଉଟ୍ କ୍ଲିୟର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।